ଥର ସୁଯୋଗକୁ ଆପଣ ବହୁ ସ୍ଥାନରେ ହାତଛଡ଼ା କରିଦେଉଛନ୍ତି। ଆପଣ ଲଢୁନାହାନ୍ତି ନା ପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଏଇ ମାନେ ଏଇଟା ତ ଟୁ ଏର୍ଲି। ବର୍ତ୍ତମାନ ଆପଣ ଯୋଉ ଟ୍ରେଣ୍ଡକୁ ନେଇକି କହୁଛନ୍ତି ଯେ ଆମେ ସୁଯୋଗ ହାତ ଛଡା କରୁଛୁ, ଏଇଟା ଟୁ ଏର୍ଲି। ମାନେ ଏଇଟା ଆମେ ଫାଇନାଲ ହେଇସାରିଲା ପରେ ୟା ଉପରେ ଗୋଟେ ମନ୍ତବ୍ୟ ଦେଲେ ଠିକ ହବ ବୋଲି ମୁଁ ଭାବୁଛି। କିନ୍ତୁ ଆପଣ ଯୋଉ ଜଲେବି କଥା କହୁଥିଲେ, ସେ ଜଲେବି ରାଜନୀତିରୁ ମୁଁ ବି କାହିଁ ପଛରେ ପଡିବି, ମୁଁ ସେ ରାଜନୀତିକୁ ଆଉ ଟିକେ ଆଗକୁ ନେଇଯାଉଛି। ସବୁଠାରୁ ଚିନ୍ତା ଆଉ ଉଦ୍ବେଗର ବିଷୟ ଏହା ଯେ ଆପଣ ଦେଖୁଥିଲେ ସରକାର ସକାଳୁ ଯେତେବେଳେ ଟ୍ରେଣ୍ଡ ଆରମ୍ଭ ହଉଥିଲା, ସେ ଗୋଟେ ଇସିଜିର ଗ୍ରାଫ ଭଳିଆ up and down, up and down ଚାଲିଥିଲା। କିନ୍ତୁ ଯେତେବେଳେ ବିଜେପି ଯୋଉ ଅଙ୍କ ଛୁଇଁ ସାରିଛି, ମ୍ୟାଜିକ ନମ୍ବର ଛୁଇଁ ସାରିଛି, ତାପରେ ଯେମିତି ଜଲେବିର ରାଉଣ୍ଡଟା, ଯେମିତି ମ୍ୟାଡାମ କହୁଥିଲେ, ଗୋଲ ଗୋଲ ବୁଲିକି ଆସିକି ପହଞ୍ଚିଯାଏ ସେଇଠି, କାହିଁ ସେ ଜଲେବିର ଗୋଲଟା ଆସିକି ସେ ମଝିରେ ରହିଯାଇଛି, ଆଉ ଆଗଉନି କି ପଛଉନି। ତେଣୁ ଇଏଟା ଗୋଟେ ବଡ ଚିନ୍ତା ଆଉ ଉଦ୍ବେଗର ବିଷୟ।
କିନ୍ତୁ ଆପଣଙ୍କ ପ୍ରଦର୍ଶନ ଉପରେ ବିଜୁ ଜନତା ଦଳ ବଡ଼ ଆଖି ରଖିଥିଲା। ଯଦି ଆପଣ ଭଲ କରିଥାନ୍ତେ, ତାହେଲେ ଆପଣଙ୍କ ହାତକୁ ସେ ଧରିଥାନ୍ତେ।
ନାଇଁ,
ଦେଖନ୍ତୁ, ଇଣ୍ଡି ମେଣ୍ଟ ଉପରେ କେତେ ଭରସା, କେତେ ଆଶା ଥିଲା ବିଜୁ ଜନତା ଦଳର।
ସେଇଟା ତାଙ୍କର କଣ, ତାଙ୍କ ଭିତର ପାର୍ଟିର ପଲିଟିକ୍ସ ମୁଁ ତ କହିପାରିବି ନାହିଁ। ବିଜୁ ଜନତା ଦଳ ଯଦି କଂଗ୍ରେସ ଉପରେ ଆଶା ରଖୁଛି, ତାହେଲେ ସେଇଟା ସେମାନଙ୍କର ବ୍ୟକ୍ତିଗତ ଇଏ। କଂଗ୍ରେସ ଆଜି ଆମେ ଯୋଉ ମହାରାଷ୍ଟ୍ରରେ ଆମେ ନିର୍ବାଚନ ଲଢୁଥିଲୁ, କଂଗ୍ରେସ ତ ନିଜ ଦମରେ ଲଢୁଥିଲା।
ନାଇଁ, ଆପଣ ଯୋଉଠି ଭଲ କରିଥାନ୍ତେ, ସେଇଠି ଛୋଟ ଛୋଟ ଆଞ୍ଚଳିକ ଦଳ, ରିଜନାଲ ପାର୍ଟିଜ ମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତେ।
ଏବଂ
ତେଣୁ ଏଇଥିପାଇଁ ଆମେ ଏଇ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଲିଡ୍ କରିବାକୁ ଚାହୁଁଛୁ, ଓଡ଼ିଶା ସହିତ ଯୋଡ଼ିବାକୁ ଚାହୁଁଛୁ ଏଥିକରି ଖାସ କରି, କାରଣ ଆପଣଙ୍କ ପାଇଁ ଏ ନିର୍ବାଚନ ବହୁତ ଗୁରୁତ୍ୱ ରଖୁଥିଲା।
ଦେଖନ୍ତୁ,
ଇଣ୍ଡି ମେଣ୍ଟକୁ ମଜବୁତ କରିବା ପାଇଁ।
ଦେଖନ୍ତୁ, ଆପଣ ଯଦି ଭାବୁଛନ୍ତି ଯେ ଏଠି କଂଗ୍ରେସ ବିଜେଡି ଭରସାରେ ଅଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କ ଚିନ୍ତାଧାରା ଭୁଲ। ନିଶ୍ଚିତ ଭାବେ ଏ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। କାହିଁକିନା ମୁଁ ଆପଣଙ୍କୁ କିଛି ଉଦାହରଣ ଦଉଛି। ଆପଣ ଏଇ ଯୋଉ ହରିୟାଣା ଇଲେକ୍ସନରେ ଦେଖନ୍ତୁ, ହରିୟାଣା ଇଲେକ୍ସନରେ ଜୁଲାନା ଆସନରୁ ବିନେଶ ଫୋଗାଟ ଲଢୁଛନ୍ତି, ପେହଲବାନ ବିନେଶ ଫୋଗାଟ ଯୋଉ ଆସନରୁ ଲଢୁଛନ୍ତି, ସେ ଆସନରେ ଆମେ ତୃତୀୟ ନମ୍ବରରେ ଥିଲୁ, 12% ଭୋଟ ହାର ଆମର ଥିଲା। ସିଏ ପୁଣି ଆସିକି ଏକାକି ଲଢି କଂଗ୍ରେସ ତ ଆସିକି ପହଞ୍ଚିଗଲା। ଆଉ ଅପର ପକ୍ଷରେ ଆପଣ ଦେଖନ୍ତୁ, ଜିନ୍ଦ ଗୋଟେ ଡିଷ୍ଟ୍ରିକ୍ଟରେ ଯେତେ ଆସନ ଥିଲା, ଆମେ ସବୁଆଡେ ତୃତୀୟ ନମ୍ବରରେ ଥିଲୁ। ସେ ଜାଗାରେ ଆମେ ଯଥେଷ୍ଟ ଭଲ ପ୍ରଦର୍ଶନ କରୁଛୁ। ତେଣୁ ଆମେ କଂଗ୍ରେସ ନିଜ ଦମରେ ଲଢିବା ପାଇଁ ସର୍ବଦା ଚେଷ୍ଟିତ ଏବଂ ପରିଶେଷରେ କେତେବେଳେ
ଆପଣ ଭଲ କରିଥିଲେ ଅନ୍ୟ ଆଞ୍ଚଳିକ ଦଳ ଗୁଡ଼ିକ ଆପଣଙ୍କ ଆଡ଼କୁ ଢଳନ୍ତେ, ଆପଣ ଏନଡିଏ କୁ ଗୋଟେ କଡା ଟକ୍କର ଦିଅନ୍ତେ। ପ୍ରସନ୍ନ ମହାନ୍ତି, ୟାକୁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ ଟିକେ କୁହନ୍ତୁ।
ଭବାନୀ ବାବୁ, ଟିକେ ଗୋଟେ ଲାଷ୍ଟ କମେଣ୍ଟ ଖାଲି କରିଦେବି। ନାଇଁ, ଓଡ଼ିଶା
ନା, ମୁଁ ଖାଲି ହଁ।
ଓଡ଼ିଶା ପରିପ୍ରେକ୍ଷୀରେ ଟିକେ କୁହନ୍ତୁ।
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ଭଲ ପ୍ରଦର୍ଶନ କରିଥିଲେ, ଆମର ପ୍ରଦର୍ଶନ କଣ ସେଟା ଆପଣଙ୍କର ଗ୍ରାଉଣ୍ଡ ରିପୋର୍ଟ କହୁଥିଲା। ସେ କଣ ଆମେ କହୁନଥିଲୁ? ଏକଜିଟ୍ ପୋଲ ଆମେ ତ ବିଶ୍ୱାସ କରୁନଥିଲୁ, ଆପଣ ମାନେ ଦେଖାଉଥିଲେ ଆମର ପ୍ରଦର୍ଶନ କଣ ହେଇଛି ଗ୍ରାଉଣ୍ଡରେ, କୁଆଡେ ଗଲା ସେ ରେଜଲ୍ଟ?
ଦେଖନ୍ତୁ, ଆପଣ 41% ପ୍ରଦର୍ଶନ, ଆପଣ ଭଲ ମାନେ ପ୍ରତିଶତ ମାର୍କ ରଖିକିରି ବଡ କଲେଜରେ ଆଡମିସନ କରିପାରିବେନି, ଅର୍ଥାତ୍ କ୍ଷମତା ରହିପାରିବେନି, ତାର ଲାଭ କଣ ଅଛି?
ନାଇଁ, ଆପଣ ମାନେ ହିଁ ତ ଜଜମେଣ୍ଟ କରୁଥିଲେ ଭବାନୀ ବାବୁ, ଆପଣଙ୍କ ଜଜମେଣ୍ଟ କାହିଁକି ଫେଲୁଅର ହେଇଗଲା?
ମୁଁ ସେଇ କଥା ତ କହୁଛି ନା ଆପଣଙ୍କୁ।
ନା, ବନୁ,
ତାହେଲେ ଦାଲ ମେ କୁଛ
କଂଗ୍ରେସ ବି ତ ଆକଳନ
ପ୍ରଥମେ ଆପଣ ଜଜମେଣ୍ଟ କରିବେ,
କାଲା ହେ।
କରୁଥିଲା ନା, ଆପଣ ବି ତ କହୁଥିଲେ ନା ଯେ ଦୁଇ ରାଜ୍ୟରେ ଆମେ କ୍ଷମତାକୁ ଆସିବୁ।
ପ୍ରଥମେ ଆପଣ ଜଜମେଣ୍ଟ କରିବେ, ଆମ ଜଜମେଣ୍ଟ ଉପରେ ଡିପେଣ୍ଡ କରନ୍ତୁନି।
ନାଇଁ, ଆମର ଗ୍ରାଉଣ୍ଡ ସର୍ଭେ ଭବାନୀ ବାବୁ, ଆମେ ଜମା ଏକଜିଟ୍ ପୋଲକୁ ମାନୁନଥିଲୁ।
ଆପଣ ଆମ ଜଜମେଣ୍ଟ ଉପରେ ଡିପେଣ୍ଡ କରନ୍ତୁନି, ଆପଣଙ୍କର ଗୋଟେ ଇଣ୍ଟରନାଲ ସର୍ଭେ ଥିବ ନା। ପ୍ରସନ୍ନ ମହାନ୍ତି।
ନାଇଁ ବନୁ, ଆମେ ଯଦି ୟାକୁ ଓଡ଼ିଶା ରାଜନୀତି ସହିତ ଯୋଡ଼ିବାକୁ ଚେଷ୍ଟା କରିବା, ବଡ଼ ସମ୍ପର୍କ ମଧ୍ୟ ଦେଖିବାକୁ ମିଳୁଛି। ବଡ଼ କଥା ହେଲା, ହରିୟାଣା ନିର୍ବାଚନ ଦାୟିତ୍ୱରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରମୁଖ ଦାୟିତ୍ୱରେ ଥିଲେ ଏବଂ ଯଦି ହରିୟାଣାରେ ବିଜେପିକୁ ସଫଳତା ମିଳୁଛି, ଜଣେ ଓଡ଼ିଆ ନେତାଙ୍କର କାର୍ଯ୍ୟଦକ୍ଷତାର ଗୋଟେ ପ୍ରମାଣ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, ଏବଂ ଏହାର ଶ୍ରେୟ ମଧ୍ୟ ତାଙ୍କ ପାଖକୁ ଯିବ। ଦ୍ୱିତୀୟ କଥା ହେଲା, ଏଠି କଂଗ୍ରେସ ଯେତିକି ଉତ୍ଫୁଲ୍ଲିତ ନଥିଲା ଏକଜିଟ୍ ପୋଲର ରେଜଲ୍ଟକୁ, ମାନେ ସୂଚନାକୁ ନେଇକି, ଏଠି ବିଜେଡି ମଧ୍ୟ ବେଶୀ ଉତ୍ଫୁଲ୍ଲିତ ଥିଲା। ଆମେ ଦେଖିବାକୁ ପାଉଥିଲେ ଓଡ଼ିଶା ରାଜନୀତିରେ ତମାମ ପ୍ରସଙ୍ଗରେ ଦେଖିବେ, ବିଭିନ୍ନ ସମୟରେ ବିଜେଡିର ନେତାମାନେ ଦେବାଶିଷ ସାମନ୍ତରାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ନେତାମାନେ ଯୋଉ ମନ୍ତବ୍ୟ ଦେଉଥିଲେ ଯେ ବିଜେପି ଖସି ଯାଉଛି, କଂଗ୍ରେସ ମେଣ୍ଟ ଆଗକୁ ବଢୁଛି, ଇଏ ଗୋଟେ ବଡ ନୂଆ ରାଜନୈତିକ ସମୀକରଣର ସଂକେତ ଦଉଛି, ବଡ ଆଶାର ସଂକେତ ଦଉଛି।
କଂଗ୍ରେସ ଉଠୁଛି,
ଏବଂ ଏକଥା ମଧ୍ୟ କଂଗ୍ରେସ ବିଜେଡିର ନେତା କହିସାରିଥିଲେ, ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ସେମାନେ କଂଗ୍ରେସର ସହିତ ହାତ ମିଳେଇ
ହାତ ଧରିକି ସରକାର।
ହାତ ମିଳେଇଦେବେ।
ସରକାର ଗଢ଼ିଦେବେ, ଏକଥା ମଧ୍ୟ କହିଥିଲେ। ତେଣୁ ଏଠି ଯୋଉ ଆକଳନ କରାଯାଉଥିଲା, ସେ ଆକଳନ ଯଦି ବର୍ତ୍ତମାନ ପରିଣତି, ଆମେ ତ ରେଜଲ୍ଟ ଆସିନି, କ୍ଲିୟର ରେଜଲ୍ଟ ଆସିନି, ଯଦି ବିଜେପି ଗ୍ରୋ କରେ, ଯଦି ବିଜେପି ବାଜିମାତ କରେ ହରିୟାଣାରେ, ତାହେଲେ ଏଠି ସମ୍ଭାବ୍ୟ ପରିଣତିକୁ ନେଇକି ଯୋଉ ଅଙ୍କ କଷା ଯାଉଥିଲା, ବିଜେଡି ଭଳି ରାଜନୈତିକ ଦଳମାନେ ଯୋଉ ଅଙ୍କ କଷୁଥିଲେ, ତାଙ୍କୁ ଗୋଟେ ବଡ଼ ଝଟକା ମିଳିବ ବୋଲି ଆମେ କହିପାରିବା।
ଆଉ ରାଜ୍ୟ ବିଜେପି ଟିକେ ଏଥିରେ ଆଶ୍ୱସ୍ତ ଅନୁଭବ କରୁଥିବ, ରାଜ୍ୟ ବିଜେପି।
ନିଶ୍ଚିତ ଭାବରେ, ହଁ, ରାଜ୍ୟ ବିଜେପି ନିଶ୍ଚିତ ଭାବରେ ଯଦି ହୁଏ, ଆମେ ବର୍ତ୍ତମାନ ଟୁ ଅର୍ଲି ବୋଲି ଏବେ ବି ଅର୍ଲି କୁହାଯାଉଛି, କାରଣ ଯଦିଓ ମ୍ୟାଜିକ ନମ୍ବରରେ ବର୍ତ୍ତମାନ ସଂଖ୍ୟା ଯାହା ରହିଛି, ମ୍ୟାଜିକ ନମ୍ବର ହରିୟାଣାରେ ବିଜେପି ପହଞ୍ଚି ସାରିଲାଣି, ଗୋଟେ ବଡ଼ ଅନ୍ତର ମଧ୍ୟ ଦେଖାଗଲାଣି। ତେଣୁ ଆକୁ ବିଜେପି କେତେ, କଂଗ୍ରେସ କେତେ ମେକଅପ୍ କରିପାରିବ ଏବଂ ସେଇ ଲେବୁଲକୁ ପହଞ୍ଚି ପାରିବ।
କଂଗ୍ରେସର ନେତାମାନେ ବର୍ତ୍ତମାନ କିଛି କହୁନାହାନ୍ତି ଏବଂ ସେମାନେ ଆଶା ରଖୁଛନ୍ତି ଶେଷ ପର୍ଯ୍ୟନ୍ତ, ଆଉ ଘଣ୍ଟେ ପର୍ଯ୍ୟନ୍ତ ସେମାନେ ଆଶା ରଖୁଛନ୍ତି ଯେ ଏଇ ସଂଖ୍ୟାରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ। କିନ୍ତୁ ଅଙ୍କ ଯାହା କହୁଛି ସେଭଳି ଗୋଟେ ବଡ଼ ପରିବର୍ତ୍ତନ ହେବ ତାର ସମ୍ଭାବନା ମଧ୍ୟ କମ ରହିଛି। ତେଣୁ ଏଇ ସବୁ କଥାକୁ ଦେଖିଲେ ଆମେ ଯଦି ଓଡ଼ିଶା କଣ୍ଟେକ୍ସଟ ଯୋଉ କଥା
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କଣ ଭାବୁଛନ୍ତି ହରିୟାଣାକୁ ନେଇ ଯୋଉଭଳି ଆକଳନ ହଉଥିଲା, କେବଳ ଆକଳନ ନୁହେଁ, ସ୍ଥିତି ବି ସେଇଭଳି ଥିଲା। ସେଇଥିପାଇଁ ତ ଇଲେକ୍ସନ 6 ମାସ ଥିଲା, ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ମୁଖ୍ୟମନ୍ତ୍ରୀ ବି ପରିବର୍ତ୍ତନ କରାଗଲା, ଖଟ୍ଟରଙ୍କ ସ୍ଥାନରେ ସୈନିଙ୍କୁ ଅଣାଗଲା। କିନ୍ତୁ ତା ସତ୍ତ୍ୱେ ବି କାହିଁକି ବର୍ତ୍ତମାନର ଟ୍ରେଣ୍ଡ ଏମିତି କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପି ଯୋଉ ରଣନୀତିରେ ମଧ୍ୟ କିଛି ପରିବର୍ତ୍ତନ କରିଥିଲା ଏବଂ ସେ ରଣନୀତି ନେଇକି ମଧ୍ୟ ସମାଲୋଚନା ଆଲୋଚନା କରାଯାଉଥିଲା, ହୁଏତ ଏଇଟା ଗୋଟେ ରଙ୍ଗ ଏକ୍ସପେରିମେଣ୍ଟ ହେଇପାରେ, ସେ କଥା ମଧ୍ୟ ଚର୍ଚ୍ଚା ଚାଲିଥିଲା। ଏବଂ ଏକଜିଟ୍ ପୋଲ୍ ଯେତେବେଳେ ଆସିଲା, ଦେଖିବେ ହଙ୍ଗ ଆସେମ୍ବଲିର କଥା ମଧ୍ୟ ଆସିଲା, ଜାମ୍ମୁ କାଶ୍ମୀରରେ ହଙ୍ଗ ଆସେମ୍ବଲି ଆସିଲା ଓ ସେ ହରିୟାଣାରେ ପୁରା କ୍ଲିୟର ଇଣ୍ଡିକେସନ ଦିଆଯାଉଥିଲା ଯେ କଂଗ୍ରେସ ମେଣ୍ଟ ଜିତିକି ସେଇଠି ଆସିବେ, କଂଗ୍ରେସ କରିବ ସରକାର କରିବ।
କିନ୍ତୁ ଏ ପୁରା ଓଲଟା ହେଇଗଲା।
କିନ୍ତୁ ବର୍ତ୍ତମାନ ଏକଜିଟ୍ ପୋଲର ଏବଂ ଜାମ୍ମୁ କାଶ୍ମୀର ବାବଦରେ ଗୋଟେ ବଡ଼ ସମ୍ଭାବନା ନଥିଲେ ମଧ୍ୟ ଗୋଟେ ହଙ୍ଗ କଥା ପ୍ରେଡିକ୍ଟ କରାଯାଉଥିଲା ଏବଂ ବର୍ତ୍ତମାନ ବି ତ ଆମେ କ୍ଲିୟର କହିପାରିବାନି ଯେ କୁଆଡ଼ିକି ଯାଉଛି, ଆଉ ଟିକେ ପରେ ଜାମ୍ମୁ କାଶ୍ମୀର ପୋଜିସନ କ୍ଲିୟର
ଜମ୍ମୁ କାଶ୍ମୀରରେ କ୍ଲିୟର ଦେଖାଉଛି,
ତେଣୁ ଜାତୀୟ ରାଜନୀତିରେ କିଛି ହଲଚଲକୁ ବିଜୁ ଜନତା ଦଳ ଅପେକ୍ଷା କରିଥିଲା ଯେ
ହେଇଯିବ। ନିଶ୍ଚିତ ଭାବରେ ମୁଁ ସେଇ କଥା କହିବି, ଓଡ଼ିଶାର କଣ୍ଟେକ୍ସଟ ଯଦି ଆମେ ଆଲୋଚନା କରିବା ଯେ ଏଇ ଯୋଉ ରେଜଲ୍ଟକୁ ନେଇକି ଯେତେବେଳେ ଏକଜିଟ୍ ପୋଲ୍ ଆସିଗଲା, ଦେଖିବେ ଓଡ଼ିଶାରେ ଗୋଟେ ବଡ଼ ବିଜେଡି ଭଳି ରାଜନୈତିକ ଦଳମାନେ ବଡ଼ ଉତ୍ସୁକତାର ସହ ପରିଣତିକୁ ଅପେକ୍ଷା କରିଥିଲେ ଏବଂ କିଛି କିଛି ନେତା ମଧ୍ୟ ନିଜର ଉତ୍ସୁକତାକୁ କଣ୍ଟ୍ରୋଲ କରି ନପାରି ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଥିଲେ ଯେ ବହୁତ ବଡ଼ ନାଇଁ, ସେଇ କଥା ମୁଁ କହିବାକୁ ଯାଉଛି।
ମହାରାଷ୍ଟ୍ରରେ ବି କଂଗ୍ରେସ ଆସିବ ବୋଲି ଆଗୁଆ କହିଦଉଥିଲେ ବିଜେଡିର ନେତା
ଦେଖନ୍ତୁ, ଆଗକୁ ମହାରାଷ୍ଟ୍ର ନିର୍ବାଚନ ଅଛି, ଆଗକୁ ଝାଡ଼ଖଣ୍ଡର ମଧ୍ୟ ନିର୍ବାଚନ ଅଛି, ଜାତୀୟ ରାଜନୀତି ଉପରେ ମଧ୍ୟ ଆର ଗୋଟେ ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଥିଲା। ଯଦି ଏଇଟା 50-50 ହେଇଯାଏ, ଦେଖନ୍ତୁ ଯଦି ହରିୟାଣା
ପ୍ରସନ୍ନ ଆଚାର୍ଯ୍ୟ ତ କହିଲେ ଯେ ଇଣ୍ଡିଆ ଆଗକୁ ଗଲେ, ଇଣ୍ଡିଆ ଆଗକୁ ବଢିଲେ ଭଲ, କଥା ଛଳରେ
ସେ ପରୋକ୍ଷ ଭାବରେ ସୂଚନା ଦେଇଥିଲେ, ବିଜେଡିର ଅଧିକାଂଶ ନେତା ପ୍ରସନ୍ନ ଆଚାର୍ଯ୍ୟ ସେଟାକୁ ବୁଲେଇକି କହିଲେ, ଦେବାଶିଷ ସାମନ୍ତରାୟ ଖୋଲାଖୋଲି କରିଦେଲେ ଯେ ଆଗକୁ କଂଗ୍ରେସ ମେଣ୍ଟର ବା ଇଣ୍ଡିଆ ମେଣ୍ଟର ଗୋଟେ ବଡ଼ ଉଜ୍ଜଳ ସମ୍ଭାବନା ରହିଛି ଏବଂ ସେ ସମ୍ଭାବନା ଏଇଟା ଏଠି ବିଜେପିକୁ ଡରେଇବା ପାଇଁ ସେମାନେ ବିଜେଡି ତାର ରଣନୀତିରେ ଗୋଟେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏବଂ ସମଦୂରତାରୁ ଓହରି ଯାଇ ସେମାନେ ଇଣ୍ଡିଆ ମେଣ୍ଟ ସହିତ ସାମିଲ ହେଇପାରନ୍ତି ସେଭଳି ଏକ ଆଭାସ ମଧ୍ୟ ଦେଇସାରିଥିଲେ।
ସିଧା କହିଲେ।
ତେଣୁ ଏଇ ଯୋଉ ପରିଣତି ଏଠି କଂଗ୍ରେସକୁ ଓଡ଼ିଶାରେ ଯେତିକି ନୈରାଶ୍ୟ ନ କରିବ ବା ନିରାଶାର କାରଣ ନ ହେବ, ମତେ ଲାଗୁଛି ବେଶୀ ବିଜେଡି ପାଇଁ ନିରାଶାର କାରଣ ହେବାକୁ ଯାଉଛି।
ମାନେ ସେ ଯୋଉ ହିନ୍ଦୀରେ ଗୋଟେ କଥା ଅଛି ନା, ଘର କା ନା ଘାଟ କା, ନା ବିଜେପି ସହିତ ଯୋଡ଼ି ହେଇପାରିବ ନା କଂଗ୍ରେସର ହାତ ବି ଧରିପାରିବ।
ଦେଖନ୍ତୁ, ଏଇଟା ଗୋଟେ କଂଗ୍ରେସ ବିଜେଡିର 12 ବର୍ଷର ତପ, ରେଜଲ୍ଟ ତ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି, କିନ୍ତୁ ବିଜେଡି ବର୍ତ୍ତମାନ ଯୋଉ ଯଦିଓ ଏଇଟା ଗୋଟେ ପ୍ରହେଳିକା ପୂର୍ଣ୍ଣ ଥିଲା ସମଦୂରତାର ସ୍ଲୋଗାନ, କିନ୍ତୁ ଯେତେବେଳେ କ୍ଲିୟରଲି ବିଜେଡିର ନେତାମାନେ ଏଇ ସମଦୂରତାରୁ ଆଗକୁ ଯାଇକି କହିବାକୁ ଆରମ୍ଭ କରିଥିଲେ ଯେ ସେମାନେ କଂଗ୍ରେସ ସହିତ ମଧ୍ୟ ହାତ ମିଳାଇ ସରକାର ଗଢ଼ି ପାରନ୍ତି, ତେଣୁ ଏଇଟା ଗୋଟେ ବିଜେଡିର ଯୋଉ ପଲିଟିକାଲ ଷ୍ଟାଣ୍ଡ ତାଠୁ ଗୋଟେ ଦୂରେଇ ଯିବାର ଗୋଟେ ବଡ଼ ବଡ଼ ରଣନୀତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଶୁଭେନ୍ଦୁ, ଆଉ ଟିକେ ଭଲ ପ୍ରଦର୍ଶନ କରିଥିଲେ ହୁଏତ ଆଉ କିଛି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଭଳିଆ ଆପଣଙ୍କ ଉପରେ ଭରସା କରିଥାନ୍ତେ, ହାତ ବି ଧରି ଦେଇଥାନ୍ତେ।
ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଆମର ଯାହା ପ୍ରଦର୍ଶନ ରହିଛି ନିଶ୍ଚିନ୍ତ ଭାବେ ସାଟିସ୍ଫାକ୍ଟୋରି। ବାକି ରହିଲା ହରିୟାଣା କଥା। ଆପଣ ଦେଖନ୍ତୁ, ହରିୟାଣାରେ ଯେତେବେଳେ ନିର୍ବାଚନ ପୂର୍ବରୁ ସବୁବେଳେ ବିଜେପି ଗୋଟେ ଷ୍ଟ୍ରାଟେଜି ସେଣ୍ଟ୍ରିକ ଲଢେଇ ସବୁବେଳେ ନିର୍ବାଚନରେ ଲଢେ। ଆପଣଙ୍କର 2000 ସ୍ଲୋଗାନ ସେଣ୍ଟ୍ରିକ, ଭୁଲ କହିଦେଲି, 2014ରେ ତାଙ୍କର ସ୍ଲୋଗାନ ଥିଲା ଯେ ହରିୟାଣା ମେଁ ବି ମୋଦି ସରକାର। 2019ରେ ସେମାନେ କହିଲେ ଫିର ଏକ ବାର ମୋଦି ସରକାର। 2024ରେ କହିଲେ ଭରୋସା ଦିଲ ସେ ବିଜେପି ଫିର ସେ। Where is Modi? Modi ପଳେଇ ଯାଇଥିଲେ, ମୋଦି ସିନାରିଓରୁ ଆଉଟ୍ ହେଇଯାଇଥିଲେ, କାହିଁକି ନା ପରାଜୟର ଭୟ ସେମାନଙ୍କୁ ଘାରି ସାରିଥିଲା ଏବଂ ପରାଜୟ ସେମାନେ ସ୍ୱୀକାର କରିସାରିଥିଲେ। ତାପରେ ମଧ୍ୟ ଆପଣ ଟ୍ରେଣ୍ଡରେ ମଝିରେ ଏ ତ ଫାଇନାଲ ନୁହେଁ।
ମ୍ୟାଚ୍ ଜିତିଲେ କ୍ୟାପ୍ଟେନକୁ କ୍ରେଡିଟ୍ ଯାଏ କି ନାହିଁ?
ଦେଖନ୍ତୁ, ମ୍ୟାଚ୍ ଚାଲୁଛି, ଆପଣ ପ୍ରତି ବଲରେ 6 ହବ ନାହିଁ କଦାପି, କିନ୍ତୁ ପରିଶେଷରେ ଇଣ୍ଡିଆ ଜିତିବ। ରେଜଲ୍ଟ ଏଇଆ ହବ, ପରିଶେଷରେ ଇଣ୍ଡିଆ ଜିତିବ। ବର୍ତ୍ତମାନ ଯେହେତୁ ମ୍ୟାଚ୍ ଚାଲିଛି, କେତେବେଳେ କୋଉ ରାଉଣ୍ଡରେ କୋଉ ବଲଟା ୟର୍କର ବଲ ଆସିଛି, ତେଣୁ ତାକୁ ସେଠି ଇଣ୍ଡିଆ ଡିଫେନ୍ସିଭ ହେଇଛି, ତା ମାନେ ନୁହଁ ଯେ ଇଣ୍ଡିଆ ହାରି ଯାଇଛି।
ଦିଲ୍ଲୀପ ଭାଇ, ଏବେ ବି କଂଗ୍ରେସ ଆଶାବାଦୀ ଯେ ପୁଣି ଥରେ କିଛି ହଲଚଲ ବି ହେଇପାରେ।
ଦେଖନ୍ତୁ ଭବାନୀ ବାବୁ,
କଂଗ୍ରେସ ଆଶାବାଦୀ
ଦିଲ୍ଲୀପ ଭାଇ, ହଁ,
ଦେଖନ୍ତୁ ଭବାନୀ ବାବୁ,
ଯୋଉ କଂଗ୍ରେସ ସକାଳେ ଗୋଟେ କଥା କହୁଥିଲା, ପୁଣି ମାନେ ଏବେ ପୁଣି ମଧ୍ୟାହ୍ନରେ ଆଉ ଗୋଟେ କଥା କହୁଛି, ପୁଣି ତାପରେ ଆଉ ଗୋଟେ କଥା କହିବ, ପୁଣି ଏବେ ତ କଥା ବଦଳେଇଲେଣି ଏବଂ ପୁଣି ତାପରେ ଯିବେ ଇଭିଏମ୍କୁ, ଯେ ଇଭିଏମ୍ର ଦୋଷ ଦେବେ।
ଟିକେ ଟିକେ ସଜା।
ଏଇଟା ହେଉଛି ତାଙ୍କର ଚିରାଚରିତ କଂଗ୍ରେସର ପ୍ରଥା। କିନ୍ତୁ କଥା ହେଉଛି ଏଠି ଗଣମାଧ୍ୟମକୁ ଦୋଷ ଦିଆଯାଉଥିଲା, ଏବେ ଆହୁରି ଅନେକ କଥା ଉପରେ ମଧ୍ୟ ମାନେ ଗୋଟେ ରାଜନୈତିକ ଦଳର ତାର ନିର୍ବାଚନ ଷ୍ଟ୍ରାଟେଜି କ'ଣ ହବ, ସ୍ଲୋଗାନ କ'ଣ ହବ, ତାକୁ ଆପଣଙ୍କୁ କଂଗ୍ରେସ ଦଳକୁ କିଏ ମନା କରିଥିଲା ନିର୍ବାଚନ ଷ୍ଟ୍ରାଟେଜି କରିବା ପାଇଁ? କିଏ ମନା କରିଥିଲା ଆପଣଙ୍କୁ ନିର୍ବାଚନୀ ସ୍ଲୋଗାନ ଦେବା ପାଇଁ? ଏବଂ ସେଠି ହରିୟାଣାବାସୀ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଇଏ ସ୍ୱାଧୀନତା ପରେ ମଧ୍ୟ ଏଠି କଂଗ୍ରେସ ଅଧିକ ଦିନ ଶାସନ କରିଛି। ଏବଂ ସେଠି ମଧ୍ୟ ଦେଖିବା ଆମେ ଯଦି ସେ ଯେତେବେଳେ କଂଗ୍ରେସ କେନ୍ଦ୍ର ଶାସନ ଥିଲା ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ଆପଣ ଦେଖିବେ, ଇଏ ଗୋଟେ ତିନୋଟି ଷ୍ଟେଟ୍, ତାମିଲନାଡୁ କୁହନ୍ତୁ, ହରିୟାଣା କୁହନ୍ତୁ, ପଞ୍ଜାବ କୁହନ୍ତୁ, ଇଏ ଗୋଟେ ଅନନ୍ୟ, ଇଏ ଗୋଟେ ସ୍ୱତନ୍ତ୍ର। ସେଠି ମଧ୍ୟ ଦେବୀଲାଲ ହୁଅନ୍ତୁ, ବଂଶୀଲାଲ ହୁଅନ୍ତୁ, ଭଜନଲାଲ ହୁଅନ୍ତୁ, ସେଠି ଆଉ ଯୋଉମାନେ ବି ମଧ୍ୟ କରିଛନ୍ତି।
କିନ୍ତୁ କଂଗ୍ରେସକୁ କହିବାକୁ ସୁଯୋଗ ମିଳିବ ଯେ ମ୍ୟାଚ୍ ଟାଇ ହେଲା 1-1ରେ।
ଏବଂ କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ପ୍ରଥମ କରିକିରି ଯେ ଦ୍ୱିତୀୟ ଥର ସରକାରକୁ ଆସିଲା ପରେ ଏବେ ତୃତୀୟ ଥର ସରକାର ପ୍ରତିଷ୍ଠା କରିବାକୁ ମାନେ ଏଇଥିପାଇଁ ଯେ ଆମେ
କିନ୍ତୁ ଜମ୍ମୁ କାଶ୍ମୀରରେ କଣ ହେଲା? 370 ହଟିବା ପରେ ଯେଉଁଭଳି ଭାବରେ ବିଜେପି ନୟା କାଶ୍ମୀରର ଏଜେଣ୍ଡା ନେଇକି ସାମ୍ନାକୁ ଆସିଲା ଏବଂ ବିଜେପି ବାର ବାର କହିଲା ଏବଂ କୋଉଠି ନା କୋଉଠି ଆତଙ୍କବାଦୀ କାର୍ଯ୍ୟକଳାପ କମିଛି, ଯେଉଁଭଳି ଭାବରେ ସୀମାପାର ଆତଙ୍କବାଦ କଥା କୁହନ୍ତୁ, ପଥର ଫିଙ୍ଗାଳିଙ୍କ ସଂଖ୍ୟା କଥା କୁହନ୍ତୁ, ଯବାନ ଯେଉଁଭଳି ଭାବରେ ଶହୀଦ ହେଉଥିଲେ, ସାଧାରଣ ନାଗରିକ ଶହୀଦ ହେଉଥିଲେ, ଆହତ ହେଉଥିଲେ, ସେ ସଂଖ୍ୟା ବି କମିଛି। କିନ୍ତୁ ଆପଣ ତ ବୁଝେଇ ପାରିଲେନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ କ୍ଷମତା ଦଖଲ କରିବା ବା ଶାସନକୁ ଆସିବା ଏବଂ ସେଠି ସେ ଲକ୍ଷ୍ୟ ନଥିଲା। ଲକ୍ଷ୍ୟ ଥିଲା, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଥିଲା।
ଜିତିବା ପାଇଁ ତ ଲଢାଯାଏ ନା, ଯୁଦ୍ଧକୁ ଯେତେବେଳେ ଓହ୍ଲାଯାଏ ଜିତିବା ପାଇଁ ହିଁ ଓହ୍ଲାଯାଏ।
ଦେଖନ୍ତୁ, ଇଏ ଏଇଟା ଠିକ ଅଛି, କିନ୍ତୁ ଆଜି କୁହନ୍ତୁ, ସେଠି ଗଣତନ୍ତ୍ର ଫେରିଛି ନା ନାହିଁ, ଶାନ୍ତି ଶୃଙ୍ଖଳା ଫେରିଛି ନା ନାହିଁ, ଲୋକଙ୍କର ବିକାଶ ହେଇଛି ନା ନାହିଁ, ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା ହେଇଛି ନା ନାହିଁ? ଯୋଉଠି ଗୋଟେ ଆପଣ ଦେଖିବେ ଅତୀତର ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ କଂଗ୍ରେସ ଶାସନ ଥିଲା ଏବଂ ସେତେବେଳେ ମଧ୍ୟ ଯେ ସୁଶୀଲ ସିନ୍ଦେ ଯେତେବେଳେ ଥିଲେ ଗୃହମନ୍ତ୍ରୀ, ସେ କହୁଥିଲେ ଯେ ସିଏ ନିଜେ ଗୃହମନ୍ତ୍ରୀ ଥିଲାବେଳେ ମଧ୍ୟ ଜାମ୍ମୁ କାଶ୍ମୀରକୁ ଯିବା ପାଇଁ ମଧ୍ୟ ଭୟ କରୁଥିଲେ ଏବଂ ଯିବାକୁ ସୁରକ୍ଷା ମଣୁନଥିଲେ।
ଆପଣ ବି ଜିତିବା ପାଇଁ ମଇଦାନକୁ ଓହ୍ଲେଇଥିଲେ ନା ନାହିଁ?
ଏବଂ ସେଇ ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ତାଙ୍କର ସେଇ ଦଳର ମୁଖିଆ ଯିଏ ରାହୁଲ ଗାନ୍ଧୀ, ସେଠି ଫୁଟବଲ ଖେଳିଲେ ଏବଂ ଆଇସ୍କ୍ରିମ ଲାଲ ଚୌକରେ ଖାଇଲେ। ଏଇଟା କଣ ପରିବର୍ତ୍ତନ ନୁହେଁ କି? ଆମେ ଚାହୁଁଛୁ ଯେ ଦେଶ ଭାରତୀୟ ଜନତା ପାର୍ଟି ଏ କଥା ଚାହେଁ, ଯୋଉ ଦୁଇଟି ବିଧାନ ଥିଲା, ଦୁଇଟି ସମ୍ବିଧାନ ଥିଲା, ଦୁଇଟି ପତାକା ଥିଲା ଏବଂ ସେଠି ଗଣତନ୍ତ୍ର ନଥିଲା, ଆଜି ସେ କଥା ହେଉଛି ଭାରତୀୟ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି ଏବଂ ସେଠି ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେଇଛି, ଲୋକଙ୍କର ବିକାଶ ହେଇଛି। କିନ୍ତୁ ସେଠି ଆଜି ବି ମଧ୍ୟ ବିଚ୍ଛିନ୍ନତାବାଦୀ ଶକ୍ତି ସକ୍ରିୟ ଅଛନ୍ତି ଏବଂ ଏ ବିଚ୍ଛିନ୍ନତାବାଦୀ ସହିତ ମଧ୍ୟ ଏମାନେ ଅଛନ୍ତି।
ଆମେ ଛୋଟ କମର୍ସିଆଲ ଦିଲୀପ ଭାଇ ବ୍ରେକ୍ ନେଉଛେ, ବ୍ରେକ୍ ପରେ ବଡ଼ ଖବର ସହିତ ଫେରିବା।
ଆଉ ଆଜି କଂଗ୍ରେସ ଯୋଉ କଥା କହୁଛି, ସେଠି ଏନସି ହଉ ବା ପିଡିପି ହଉ, ଏମାନେ ହିଁ ଶାସନ କରୁଥିଲେ।
ଓକେ ଦିଲୀପ ଭାଇ, ଟିକେ ସହଯୋଗ କରନ୍ତୁ। ଆମେ।